ହସ୍ପିଟାଲ ଆସି ବାବୁସାନଙ୍କ ପାଖରେ ବସିଲେ ଆଉ ଭୋ ଭୋ ହୋଇ କାନ୍ଦିଲେ ସ୍ତ୍ରୀ ତୃପ୍ତି ଶତପଥୀ। ବାବୁସାନଙ୍କର ଏପରି ଅବସ୍ଥା ଦେଖି ଲୁହକୁ ଆଉ ଅଟକାଇ ପାରିଲେ ନାହିଁ। ଯେପର୍ଯ୍ୟନ୍ତ ବାବୁଙ୍କର ଚେତା ଫେରିନଥିଲା, ସେ ପର୍ଯ୍ୟନ୍ତ ବାବୁଙ୍କ ପାଖରେ ତାଙ୍କ ହାତକୁ ଧରି ଲୁହକୁ ନିଗିଡ଼ାଇ ଚାଲିଥିଲେ ତୃପ୍ତି ଶତପଥୀ। କାରଣ ବାବୁ ଆସି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ଦେଖିପାରିନଥିଲେ ସ୍ତ୍ରୀ ତୃପ୍ତି, ଆଉ କାନ୍ଦିବାକୁ ଲାଗିଥିଲେ ବୋଲି ସୂଚନା ମିଳିଛି। ଦମନ ଫିଲ୍ମ ପ୍ରମୋସନ ପାଇଁ ଯେତେବେଳେ ବାବୁସାନ ବାଇକ୍ରେ ରାଇଡ୍ କରିଥିଲେ, ସେତେବେଳେ ତାଙ୍କର ଅକ୍ସିଜେନ୍ ଲେଭେଲ କମ୍ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତୃପ୍ତିଙ୍କ ଆଖିରୁ ଆଜି ଧାର ଧାର ଲୁହ ବୋହିଯାଉଛି। ସେ ତାଙ୍କର ସବୁ ପୁରୁଣା କଥାକୁ ମନେ ପକାଇ ବାବୁଙ୍କ ସହ କଥା ହୋଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ହୋସ୍ ଆସିନଥିଲା, ସେ ପର୍ଯ୍ୟନ୍ତ ବାବୁଙ୍କ ହାତକୁ ଧରି ପାଖରେ ବସି ରହିଥିଲେ। ଆଉ ହୋସ୍ ଆସିଲା ପରେ ବାବୁଙ୍କ ସହ ଅନେକ କଥା ହୋଇଥିଲେ ତୃପ୍ତି ବୋଲି ସୂଚନା ମିଳିଛି। ପୁରୁଣା ଦିନରେ ବିତିଯାଇଥିବା ସବୁ ପ୍ରେମଭରା କଥାକୁ ମନେ ପକାଇ ଦୁହେଁ ଦୁହିଁଙ୍କ ସହିତ କଥା ହୋଇଛନ୍ତି। କେମିତି ତମର ମୋର ଲଭ୍ ହେଲା, କେମିତି ତୁମେ ମୋତେ ପ୍ରପୋଜ କଲ, ଆଉ କେମିତି ଆମର ବାହାଘର ହେଲା, ଆଜି ସବୁ ମନେ ପଡୁଛି ବୋଲି ତୃପ୍ତି ବାବୁଙ୍କୁ କହିଛନ୍ତି। ଏମିତି ସବୁ କଥା କହି ବାବୁଙ୍କ ହାତକୁ ଧରି କାନ୍ଦିଛନ୍ତି ସ୍ତ୍ରୀ ତୃପ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ବାବୁସାନ ରାଇଡିଂ ଫର୍ ଦମନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କର ଅକ୍ସିଜେନ୍ ଲେଭେଲ କମିଯାଇଥିଲା। ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ସେ ଭୁବନେଶ୍ୱର ଫେରିଥିଲେ। ମାତ୍ର ଏଠାରେ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲରେ ବାବୁସାନଙ୍କ ପାଖରେ ତାଙ୍କ ସ୍ତ୍ରୀ ତୃପ୍ତି ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। Bureau report, Odisha Bhaskar.